ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନର ପ୍ରଶ୍ନାବଳୀ 1। ପ୍ରଶ୍ନାବଳୀ 1ର 1 ନମ୍ବର ହେଉଛି ସବୁ 5 ମାର୍କିଆ ବିଶିଷ୍ଟ। ଏଠାରେ କରୁ ଡ ନମ୍ବର ପର୍ଯ୍ୟନ୍ତ ରହିଛି। ଏଇ କ୍ୱେଶ୍ଚନ୍ ଆମର 1 ନମ୍ବର ପୁରା ରହିଛି। ଯଦି କିଛି ବି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା ଆମେ 1 ନମ୍ବର କ କ୍ୱେଶ୍ଚନ୍। କ କ୍ୱେଶ୍ଚନ୍ 1 ନମ୍ବର ସେ କ'ଣ ଦେଇଛି ଦେଖିବା। 1 ନମ୍ବର କ୍ୱେଶ୍ଚନ୍ ସେ ଆମକୁ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଗୁଡ଼ା ସବୁ 5 ମାର୍କିଆ କ୍ୱେଶ୍ଚନ୍, ତେଣୁ ଏଗୁଡ଼ା ସବୁ ମନେ କରି 5ଟା ପଏଣ୍ଟ ମିନିମମ୍ ଲେଖିବାକୁ ପଡ଼ିବ। ତେଣୁ 1 ନମ୍ବର କରେ ସେ ଆମକୁ କ୍ୱେଶ୍ଚନ୍ ଦେଲା କ'ଣ? ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରି ନାହିଁ? କାହିଁକି? ଯଦି ଆପଣମାନଙ୍କ ଏହାର ଆନ୍ସରଟି ଆସୁଛି, କମେଣ୍ଟରେ ଯଦି ପାରୁଛନ୍ତି ଲେଖନ୍ତୁ ତାକୁ। କମେଣ୍ଟରେ ଆମେ I beet ଦେଇ ଲେଖନ୍ତୁ ଉତ୍ତରରେ। ମଧ୍ୟଯୁଗରେ ଛାପାଖାନା ନଥିବାରୁ ସେ ସମୟରେ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ସେକେଣ୍ଡ ବିଟ୍ ଦେଇ ଲେଖନ୍ତୁ, ଜଣେ ଲେଖକଙ୍କର ପାଣ୍ଡୁଲିପିକୁ ଦେଖି ଅନ୍ୟ ଜଣେ ଲେଖୁଥିଲା। ଏପରି ଲେଖିଲା ବେଳେ ଅଧିକାଂଶ ଅକ୍ଷରରେ ପରିବର୍ତ୍ତନ ହେଉଥିଲା। ଥାର୍ଡ ବିଟ୍ରେ ଲେଖନ୍ତୁ, ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି ମଧ୍ୟ ନିଜ ମନରୁ ଧାଡ଼ିଏ ବା ଦୁଇ ଧାଡ଼ିଏ ତଥ୍ୟ ଲେଖିଦେଉଥିଲା। ଏହିସବୁ କାରଣ ହେତୁ ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ଓ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ନେକ୍ସଟ ଭି ପଏଣ୍ଟ ଲେଖନ୍ତୁ, ତଥାପି ମିଳିଥିବା ଗ୍ରନ୍ଥକୁ ଆଧାର କରି ଇତିହାସ ଲେଖା ହେଉଅଛି। ନେକ୍ସଟ ଆମେ ଯିବା ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର କ୍ୱେଶ୍ଚନ୍ ଦେଲା, ମାହମୁଦଙ୍କ ଦରବାର ସମ୍ପର୍କରେ ତୁମେ କ'ଣ ଜାଣିଛ? I point ଦେଇ ଲେଖନ୍ତୁ, ମାହମୁଦ ଜଣେ ଆକ୍ରମଣକାରୀ ଓ ଲୁଣ୍ଠନକାରୀ ହୋଇଥିଲେ ମଧ୍ୟ ନିଜ ରାଜ୍ୟ ଗଜନୀର ବହୁ ଉନ୍ନତି ସାଧନ କରିଥିଲେ। ସେ ସେଠାରେ ଏକ ବିରାଟ ପାଠାଗାର ଓ ସୁନ୍ଦର ମସଜିଦ ନିର୍ମାଣ କରିଥିଲେ। ସେକେଣ୍ଡ ପଏଣ୍ଟ ଦେଇ ଲେଖନ୍ତୁ, ମାହମୁଦ ନିଜ ଦରବାରରେ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ ପାରସିକ କବି ଫିରଦୋସି। ଥାର୍ଡ ବିଟ୍ରେ ଲେଖନ୍ତୁ, ଫିରଦୋସି ଶାହନାମା ନାମକ ଗ୍ରନ୍ଥ ଲେଖି ଜନମାନସରେ ଅମର ହୋଇ ରହିଛନ୍ତି। ନେକ୍ସଟ ଆଇଭି ପଏଣ୍ଟ ଲେଖନ୍ତୁ, ଭାରତ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ମାହମୁଦ ଆଲବେରୁନି ନାମକ ଜଣେ ବିଜ୍ଞାନ ବ୍ୟକ୍ତିଙ୍କୁ ପଠାଇଥିଲେ, ଯିଏକି ଭାରତ ଉପରେ ତହକିକ ଇ ହିନ୍ଦ ଅର୍ଥାତ୍ ଭାରତ ବିଷୟରେ ଯାହା ସତ୍ୟ ନାମକ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ନେକ୍ସଟ ଆମେ ଯିବା ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର କ୍ୱେଶ୍ଚନ୍ କ'ଣ ହେଲା? ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ତାହେଲେ ଆଇବିଟ୍ ଦେଇ ଲେଖନ୍ତୁ, ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଉତ୍ତର ସେକେଣ୍ଡ ପଏଣ୍ଟ ଲେଖନ୍ତୁ, ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଲକ୍ଷ୍ୟ ଥିଲାବେଳେ ଭାରତର ଧନରତ୍ନ ମଧ୍ୟ ତାଙ୍କୁ ଭାରତ ଆକ୍ରମଣ କରିବା ପାଇଁ ଉତ୍ସାହିତ କରିଥିଲା। ଥାର୍ଡ ପଏଣ୍ଟ ଲେଖନ୍ତୁ, 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରିବା ପରେ ସେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। 1191 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଦିଲ୍ଲୀର ଚୌହାନ ବଂଶର ରାଜା ପୃଥ୍ୱୀରାଜଙ୍କ ଠାରୁ ତିରୋଇ ନାମକ ସ୍ଥାନରେ ପରାସ୍ତ ହୋଇଥିଲେ। ଏହାକୁ ପ୍ରଥମ ତିରୋଇ ଯୁଦ୍ଧ କୁହାଯାଏ। ଆଇଭି ପଏଣ୍ଟ ଦେଇ ଲେଖନ୍ତୁ, 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋଇ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜଙ୍କୁ ପରାସ୍ତ କରିଥିଲେ ଏବଂ ପରେ ରାଠୋର ବଂଶ ଶାସକ ଜୟଚନ୍ଦ୍ରଙ୍କୁ ଚାନ୍ଦୁଆ ବା ଚନ୍ଦେରୀ ଯୁଦ୍ଧକ୍ଷେତ୍ରରେ ପରାସ୍ତ କରି ଭାରତରୁ ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ। ୟାପରେ ଭି ବିଟ୍ କରି ଲେଖନ୍ତୁ, ସେ ଯିବା ପରେ ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି କୁତୁବୁଦ୍ଦିନ ଆଇବାକ ବୁନ୍ଦେଲଖଣ୍ଡ, କାଲିଞ୍ଜର ଏବଂ ମାହେବା ଆଦି ଅଞ୍ଚଳ ଅଧିକାର କରିଥିବା ବେଳେ ଅନ୍ୟତମ ସେନାପତି ଇଖ୍ତିୟାରୁଦ୍ଦିନ ଖିଲଜି ବଙ୍ଗ ଓ ବିହାର ଅଧିକାର କରିଥିଲେ। ନେକ୍ସଟ ଆମେ ଯିବା ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଚୋଳମାନଙ୍କର ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ଆଇବିଟ୍ ଦେଇ ଲେଖନ୍ତୁ, ଚୋଳମାନଙ୍କର ଏକ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। ରାଜା କେନ୍ଦ୍ର ଶାସନର ମୁଖ୍ୟ ଥିଲେ। ତାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। ସେକେଣ୍ଡ ବିଟ୍ରେ ଲେଖନ୍ତୁ, କୃଷକମାନଙ୍କୁ ନେଇ ଗଢ଼ି ଉଠୁଥିବା ଗ୍ରାମକୁ ସେମାନେ ଉର୍ କୁହାଯାଉଥିଲା। କେତେ ଗୁଡ଼ିଏ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠନ କରାଯାଇଥିଲା, ଯାହାର ନାମ ନାଡୁ ଦିଆଯାଇଥିଲା। ବେଲାଲ ଜାତିର ଧନୀ କୃଷକମାନେ ନାଡୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଥାର୍ଡ ବିଟ୍ରେ ଲେଖନ୍ତୁ, ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମଗୁଡ଼ିକୁ ବ୍ରହ୍ମାଦୟ କୁହାଯାଉଥିଲା। ପ୍ରତ୍ୟେକ ବ୍ରହ୍ମାଦୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ଆଇଭି ପଏଣ୍ଟରେ ଲେଖନ୍ତୁ, ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦି ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। ଭି ପଏଣ୍ଟରେ ଲେଖନ୍ତୁ, ଚୋଳମାନଙ୍କର ଗ୍ରାମ ଶାସନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥାଏ। ନେକ୍ସଟ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଆମକୁ ସେ ଦେଇଥିଲା, ଯାଦବ ବଂଶର ରାଜାମାନଙ୍କର କୃତିତ୍ୱ ବିଷୟରେ ଲେଖ। ଆଇବିଟେ ଲେଖନ୍ତୁ, ଚାଲୁକ୍ୟମାନଙ୍କର ପତନ ପରେ ଦକ୍ଷିଣ ଭାରତରେ ଯାଦବ ବଂଶର ଶାସନ ଆରମ୍ଭ ହୋଇଥିଲା। ସେମାନଙ୍କ ରାଜଧାନୀ ଥିଲା ଦେବଗିରି। ଭିଲିମା ଏହି ବଂଶର ଜଣେ ପ୍ରସିଦ୍ଧ ନରପତି ଥିଲେ। ତାଙ୍କର ପୁତ୍ର ଜୈତୁଗୀ ବା ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ଜୈତ୍ରପାଳଙ୍କ ପରେ ଯାଦବ ବଂଶର ରାଜା ହୋଇଥିଲେ ସିଂହତା ଯୁଦ୍ଧ ଓ ରାଜ୍ୟ ଜୟ ମାଧ୍ୟମରେ ଯାଦବ ରାଜ୍ୟକୁ ବିସ୍ତାର କରିଥିଲେ। ତାହେଲେ କ'ଣ ହେଲା? ଜୈତ୍ରପାଳଙ୍କ ପରେ ଯାଦବ ବଂଶ ରାଜା ହୋଇଥିବା ସିଂହତା ଯୁଦ୍ଧ ଓ ରାଜ୍ୟ ଜୟ ମାଧ୍ୟମରେ ଯାଦବ ରାଜ୍ୟକୁ ବିସ୍ତାର କରିଥିଲେ। ଥାର୍ଡ ବିଟ୍ରେ ଲେଖନ୍ତୁ, ଏହି ବଂଶର ଅନ୍ୟତମ ଶକ୍ତିଶାଳୀ ବା ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖାଲଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ଆଇଭି ପଏଣ୍ଟରେ ଲେଖନ୍ତୁ, ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଏବଂ ହରପାଳ ଦେବ ଶାସନ କରିଥିଲେ। ଭିରେ ଲେଖନ୍ତୁ, ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ମୁସଲମାନ ଆକ୍ରମଣ ଫଳରେ ଯାଦବ ବଂଶର କ'ଣ ହେଲା? ପତନ ଘଟିଲା। ନେକ୍ସଟ ଯିବା ଆମେ 6 ନମ୍ବର। ପ୍ରଥମ ଜନ୍ମଜୟଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ଆଇବିଟ୍ ଦେଇ ଲେଖନ୍ତୁ, ସମବଂଶ ତଥା କେଶରୀ ବଂଶର ଶାସକ ପ୍ରଥମେ ଜନ୍ମଜୟ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେକେଣ୍ଡ ବିଟ୍ରେ ଲେଖନ୍ତୁ, ସେ ଭଞ୍ଜବଂଶ ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ଥାର୍ଡ ବିଟ୍ରେ ଲେଖନ୍ତୁ, ସେ କଳଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଆଇଭିରେ ଲେଖନ୍ତୁ, ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ଭିରେ ଲେଖନ୍ତୁ, ସୁବର୍ଣ୍ଣପୁର ବର୍ତ୍ତମାନର ସୋନପୁର ତାଙ୍କର ରାଜ୍ୟର ରାଜଧାନୀ ଥିଲା। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚେନ୍। 6 ନମ୍ବର କ୍ୱେଶ୍ଚେନ୍ ହେଉଛି, ସମବଂଶୀମାନଙ୍କର ସାଂସ୍କୃତିକ କୃତିତ୍ୱ ମାନେ ଉଲ୍ଲେଖ କର। ଆଇବିଟିରେ ଲେଖନ୍ତୁ, ସମବଂଶୀମାନଙ୍କର ସାଂସ୍କୃତିକ କୃତିତ୍ୱ ଉଚ୍ଚକୋଟୀର ଥିଲା। ସେମାନଙ୍କ ମନ୍ଦିର ନିର୍ମାଣ ଶୈଳୀ ଅତି ସୁନ୍ଦର ଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲ ମହାବିନାୟକ ମନ୍ଦିର ଆଦି ସମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି ଅଟେ। ଥାର୍ଡ ବିଟ୍ରେ ଲେଖନ୍ତୁ, ଦ୍ୱିତୀୟ ଯଯାତିଙ୍କ ରାଜତ୍ୱ କାଳରେ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା। ଏହି ମନ୍ଦିର ଉଚ୍ଚତା ପ୍ରାୟ 55 ମିଟର। ଦେଉଳ, ଜଗମୋହନ, ନାଟ ମନ୍ଦିର, ଭୋଗମଣ୍ଡପର ସମଷ୍ଟିରେ ଏହି ମନ୍ଦିର ଗଠିତ। ବି ବିଟ୍ରେ ଲେଖନ୍ତୁ, ମୁଖ୍ୟ ମନ୍ଦିର ଚାରିପଟରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ରହିଛି। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ ଅଟେ। ମାନେ ଲିଙ୍ଗରାଜ ମନ୍ଦିର ହେଉଛି କ'ଣ? ତାଙ୍କ ସମୟରେ କଳିଙ୍ଗ ସ୍ଥାପତ୍ୟ ବା କଳିଙ୍ଗର ଯାହା ବିକାଶ କରିଥିଲେ ସେଟା ସର୍ବଶ୍ରେଷ୍ଠ ନିଦର୍ଶନ ଅଟେ। ନେକ୍ସଟ ଆମେ ଯିବା ଜ ନମ୍ବର କ୍ୱେଶ୍ଚେନ୍। ଜ ନମ୍ବର କ୍ୱେଶ୍ଚେନ୍ କ'ଣ ଦେଲା? ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟ ଜୟ ସମ୍ବନ୍ଧରେ ଲେଖ। ଆଇ ବିଟ୍ରେ ଲେଖନ୍ତୁ, ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ଖ୍ୟାତି ଅର୍ଜନ କରିଥିଲେ। ସେକେଣ୍ଡ ବିଟ୍ରେ ଲେଖନ୍ତୁ, 1110 ଖ୍ରୀଷ୍ଟାବ୍ଦରେ ସେ ସମବଂଶୀମାନଙ୍କ ଶେଷ ରାଜା କର୍ଣ୍ଣଦେବଙ୍କୁ ପରାଜିତ କରି ଉତ୍କଳ ଅଧିକାର କରିଥିଲେ। ଥାର୍ଡ ବିଟ୍ରେ ଲେଖନ୍ତୁ, ଏହାପରେ ସେ ବଙ୍ଗ ଆକ୍ରମଣ କରି ଆରାମ୍ୟ ରାଢ଼ ଅଞ୍ଚଳ ନିଜ ଅଧୀନକୁ ଆଣିଥିଲେ। ସେ ମଧ୍ୟ ଦକ୍ଷିଣ ଭାରତରେ ଥିବା ବେଙ୍ଗୀ ରାଜ୍ୟକୁ ତାଙ୍କ ସାମ୍ରାଜ୍ୟଭୁକ୍ତ କରି ଏକ ବିଶାଳ ସାମ୍ରାଜ୍ୟ ଗଢ଼ିଥିଲେ। ସେ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗା ଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ। ଭି ବିଟ୍ରେ ଲେଖନ୍ତୁ, ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ନେକ୍ସଟ ଆମେ ଯିବା ଝ ନମ୍ବର କ୍ୱେଶ୍ଚେନ୍। ଝ ନମ୍ବର କ୍ୱେଶ୍ଚେନ୍ କ'ଣ ଦେଲା ସେ ଆମକୁ? ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମ୍ୟକ ଧାରଣା ଦିଅ। ତେଣୁ ଉତ୍ତର ଲେଖନ୍ତୁ ଆଇବିଟ୍ରେ, ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଭାବରେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର ଚରମ ବିକାଶ ଘଟିଥିଲା। ସଂସ୍କୃତ ସାହିତ୍ୟରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ଥାର୍ଡ ବିଟ୍ରେ ଲେଖନ୍ତୁ, ତାଙ୍କ ରାଜ୍ୟସଭାର ବିଶିଷ୍ଟ କବି ବିଦ୍ୟାଧର ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ କବିରାଜ ତାଙ୍କର ସମସାମୟିକ ଥିଲେ। ପ୍ରଥମ ନରସିଂହଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର, ବାଲେଶ୍ୱର ଜିଲ୍ଲା ରେମୁଣା ନିକଟ କ୍ଷୀରଚୋରା ଗୋପୀନାଥ ମନ୍ଦିର ଓ ଭୁବନେଶ୍ୱର ସଦାଶିବ ମଠ ନିର୍ମାଣ କରିଥିଲେ। ନେକ୍ସଟ ଆମେ ଯିବା ନ୍ୟ ନମ୍ବର କ୍ୱେଶ୍ଚେନ୍। ନ୍ୟ ନମ୍ବର କ୍ୱେଶ୍ଚେନ୍ ଦେଇଛି କ'ଣ? ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ। ଆଇବିଟିରେ ଲେଖନ୍ତୁ, ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ସେକେଣ୍ଡ ବିଟ୍ରେ ଲେଖନ୍ତୁ, ଜଗନ୍ନାଥ ମନ୍ଦିର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ଓ ରମଣୀୟ ଥିଲା। ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିରଟି ମେଘନାଦ ପ୍ରାଚୀର ନାମକ ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ। ଥାର୍ଡ ବିଟ୍ରେ ଲେଖନ୍ତୁ, ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର ରହିଛି। ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି। ଆଇଭିଟିରେ ଲେଖନ୍ତୁ, ଜଗନ୍ନାଥ ମନ୍ଦିର ମଧ୍ୟରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ମୂର୍ତ୍ତି ଶୋଭା ପାଉଛି। ମନ୍ଦିର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଏବଂ ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିରମାନ ରହିଛି। ନେକ୍ସଟ ଭି ବିଟ୍ରେ ଲେଖନ୍ତୁ, ମୁକ୍ତି ମଣ୍ଡପ ଏବଂ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିର ଦୁଇଟି ଆକର୍ଷଣୀୟ ସ୍ଥାନ। ପୁରୀକୁ ଶ୍ରୀକ୍ଷେତ୍ର ଏବଂ ଶଙ୍ଖକ୍ଷେତ୍ର ନାମରେ ନାମିତ କରାଯାଇଅଛି। ତେଣୁ ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ବାବଦ ଜାଣିଲେ। ଏଇଟା ହେଉଛି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାକୁ ଘରେ ଯାଇ ପ୍ରାକ୍ଟିସ୍ କରନ୍ତୁ, ସବୁ ଆନ୍ସରକୁ ଖାତାରେ ଲେଖି ନିଅନ୍ତୁ। ନେକ୍ସଟ ଆମେ ଯିବା ଟ ନମ୍ବର କ୍ୱେଶ୍ଚନ୍। ଟ ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ରାମାନୁଜଙ୍କ ମତ କ'ଣ ଥିଲା? ଆଇବିଟେ ଲେଖନ୍ତୁ, ଭକ୍ତିବାଦର ଅନ୍ୟତମ ପ୍ରଚାରକ ରାମାନୁଜ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ଉପଦେଶ ଦେଇଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବ ବୋଲି ସେ କହୁଥିଲେ।
ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ତାଙ୍କ ମତରେ କୌଣସି ଗୋଟିଏ ଜାତି, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କର ଏହି ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରିଥିଲା। ଏଇଟା ମୁଖ୍ୟତଃ 3 ମାର୍କିଆ କ୍ୱେଶ୍ଚନ୍ ଆସେ, ତେଣୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବି ମଧ୍ୟ ଘରେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍। ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର। ଆଇବିଟି ଲେଖନ୍ତୁ, ମଧ୍ୟଯୁଗରେ ଦକ୍ଷିଣ ଭାରତରେ ମୁଖ୍ୟତଃ ଦୁଇଟି ଭାଷା ପ୍ରଚଳିତ ହୋଇଥିଲା। ପ୍ରଥମଟି ସଂସ୍କୃତ, ଅନ୍ୟଟି ନୂତନ ଭାବେ ସ୍ପଷ୍ଟ ଆଞ୍ଚଳିକ ଭାଷା। ସେକେଣ୍ଡ ବିଟ୍ରେ ଲେଖନ୍ତୁ, ବିଦ୍ୟାଳୟରେ ଶିକ୍ଷକ ଛାତ୍ରମାନେ ସଂସ୍କୃତ ଭାଷା ବ୍ୟବହାର କରୁଥିଲେ। ଏହା ମଧ୍ୟ ଧର୍ମାନୁଷ୍ଠାନମାନଙ୍କରେ ବ୍ୟବହୃତ ହେଉଥିଲା। ଥାର୍ଡ ବିଟ୍ରେ ଲେଖନ୍ତୁ, ଆଞ୍ଚଳିକ ଭାଷା ରୂପେ ପ୍ରଥମେ ଚୋଳ ରାଜ୍ୟର ତାମିଲ ଭାଷା ପ୍ରଚଳିତ ହୋଇଥିଲା ଏବଂ ତାପରେ ଆନ୍ଧ୍ରର ତେଲୁଗୁ, ମହୀଶୂରରେ କନ୍ନଡ଼ ଭାଷା ମଧ୍ୟ ସୃଷ୍ଟି ହୋଇଥିଲା। ଆଇଭି ପଏଣ୍ଟରେ ଲେଖନ୍ତୁ, ଆଞ୍ଚଳିକ ଭାଷାରେ ବହୁ ସାହିତ୍ୟ ସୃଷ୍ଟି ହୋଇଥିଲା, ଯଥା ତାମିଲ, ତେଲୁଗୁ ଭାଷାରେ ରାମାୟଣ, ତେଲୁଗୁ ଭାଷାରେ ମହାଭାରତ ରଚିତ ହୋଇଥିଲା। ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କନ୍ନଡ଼ ଭାଷା ବ୍ୟବହାର କରି ସାହିତ୍ୟ ରଚନା କରିଥିଲେ। ଭି ପଏଣ୍ଟରେ ଲେଖନ୍ତୁ, ବିଶିଷ୍ଟ ଲେଖକ ଭାବେ ତାମିଲ କବି କମ୍ବାନ, ତେଲୁଗୁ କବି ଟିକାନ, କନ୍ନଡ଼ କବି ପମ୍ପା ପନା ଓ ରାଜା ବିଖ୍ୟାତ ଥିଲେ। ନେକ୍ସଟ ଆମେ ଯିବା 1 ନମ୍ବରର ଶେଷ କ୍ୱେଶ୍ଚନ୍, ଡି କ୍ୱେଶ୍ଚନ୍। ଏଇଟା ମୁଖ୍ୟତଃ 2 ମାର୍କିଆ କ୍ୱେଶ୍ଚନ୍ ଆସେ। ମଧ୍ୟଯୁଗୀୟ ଓଡ଼ିଶା ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର। ଆଇବିଟି ହେଉଛି, ମଧ୍ୟଯୁଗୀୟ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ଘଟିଥିଲା। ଓଡ଼ିଶାର ମନ୍ଦିର ଗୁଡ଼ିକ କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ପରିପ୍ରକାଶ। ଭୁବନେଶ୍ୱରଠାରେ ମୁକ୍ତେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ ଅଟେ। ପ୍ରତ୍ୟେକ ସ୍ଥାନରେ ମୁଖ୍ୟ ମନ୍ଦିର ଚାରିପଟେ ମନ୍ଦିର ବେଢ଼ାରେ ଅନ୍ୟାନ୍ୟ ଛୋଟ ଛୋଟ ମନ୍ଦିର ନିର୍ମିତ ହୋଇଥିଲା। ବର୍ତ୍ତମାନ ଆମର 1 ନମ୍ବର କ୍ୱେଶ୍ଚନ୍ ସରିଗଲା। ନେକ୍ସଟ ପାର୍ଟରୁ ଆମେ 2 ନମ୍ବର କ୍ୱେଶ୍ଚନ୍, 2, 3, 4 ଯେତେ ସବୁ ନମ୍ବର ସବୁ କରିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।